ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ପୁଣି ଥରେ ସ୍ୱାଗତ କରୁଛି ମୁଁ ଗୋଟେ ନ୍ୟୁ ବ୍ଲଗ୍କୁ। ଚାଲନ୍ତୁ, ଏବେ ତ ସମୟ ହେଇଗଲାଣି 5:30। ମୋ ପୁଅକୁ ନେଇକି ଏବେ ସ୍କୁଲରୁ ଆସିଲି, ସାନ ପୁଅକୁ। ତାକୁ ଚେଞ୍ଜ ଚାଞ୍ଜ କରିବି ଡ୍ରେସ୍, ସେ ଫ୍ରେଶ୍ ହେବ, ଫ୍ରେଶ୍ ହେଇ ନାସ୍ତା କରିବ, ତାପରେ ଟିକେ ମାର୍କେଟ ଯିବା। ଆପଣମାନେ ସବୁ କ'ଣ କଲେଣି? ମୁଁ 2-3 ଦିନ ହେବ ତ ବ୍ଲଗ୍ ପକାଇ ପାରୁନି, ରୁମ୍ ଚେଞ୍ଜ କଲି, ସେଥିପାଇଁ ତ ସବୁ ସାମାନ ପତ୍ର ସେଟିଂ କରି ରଖିବା ପାଇଁ ମୋତେ ତକଲିଫ ଟିକେ ହେଉଛି, ଟାଇମ୍ ହେଉନି, ସେଥିପାଇଁ ବ୍ଲଗ୍ ପକାଇ ପାରୁନି। କିନ୍ତୁ ଆଜିଠୁ ପୁରା ଡେଲି ବ୍ଲଗ୍ ପକାଇବି, ଆପଣଙ୍କ ସହିତ ମାନେ ଯାହା ବି କିଛି କାମ କରିବି ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆପଣମାନେ ସବୁ କେମିତି ଅଛନ୍ତି ମୋତେ କମେଣ୍ଟ ମାଧ୍ୟମରେ କହିବେ। ଏଇ ରୁମ୍ଟା ଠିକ୍ଠାକ୍ ଲାଗୁଛି, ଭଲ ଲାଗୁଛି। ଚାଲନ୍ତୁ, ମୁଁ ତାର ବାହାର ନଜରାଟା ଆପଣଙ୍କୁ ଦେଖାଉଛି। ବେଡ଼ରୁମ୍ର ଖିଡ଼ିକି ଏଇଟା। ଏଇଟା ହେଉଛି ଆମ ପୁରୁଣା ବିଲ୍ଡିଂ, ଦେଖନ୍ତୁ ଯେଉଁ ବିଲ୍ଡିଂରେ ଆମେ ଥିଲୁ। ଏଇ ରହରେ, ସାମାନ ପତ୍ର ଏମିତି କରିକି ପକାନି। ଏସବୁ ଭଗବାନ, ସାମାନ ପତ୍ର ବାପା ଏମିତି କରିକି ପକାନି ରେ। ଏ ହେ, ଗହମଡ଼ା ଦେବାକୁ ମନେ ନାହିଁ ମୋର, ଗହମଡ଼ା ଦେବାକୁ ପଡ଼ିବ। ପେନସିଲ୍ ବକ୍ସ ଆସିଲେ ନେଇ ଆସିବା ଗୋଟେ ନହେଲେ। ଆଉ ଚାଲନ୍ତୁ, ମୋ ପୁଅ ଖାଇବାକୁ ଦେଇସାରେ ମୁଁ ଆପଣଙ୍କୁ ଦେଖାଉଛି ସେଟା କେମିତି ହେଇଛି। ବର୍ତ୍ତମାନ ସମୟ ହେଲାଣି 6:30। ଏଇଠି ସବୁ ଶୁଖା ହେଉଛି। ଏ ଦେଖ, ଏ ମୁଁ ଏଇଟା ଇଏ କରିଦେଇ ପଡ଼ିଲି, ତାକୁ କିଏ ଘେସେଡ଼ି ଦେଇଛି ଏଇଟାକୁ ଏଇଠି ସାଙ୍ଗେ ସାଙ୍ଗେ। ମୁଁ ସାଇଜ କରି ଯାଇଥିଲି, ଜାଣିଲ? କିଏ ଏମିତି କରୁଛି, କିଏ ଏମିତି ଏଇଟା? ଦେଖନ୍ତୁ, ସୂର୍ଯ୍ୟ ମହାପୁରୁ ଆସ୍ତେ ଆସ୍ତେ ଅସ୍ତ ହେବାକୁ ଗଲେଣି। ଏ ନେଟ୍ଟା ଭିଡ଼ି ଦେଲା ଆଉ ନାଇଁ, ଟେକି ହଉନି ଏଇଟା। ଯେତେ ସବୁ ଭରତରେ ରହୁଛନ୍ତି, ଏଇଠି ସବୁ ସୁତୁଲି। ବର୍ତ୍ତମାନ ମାର୍କେଟ ଯାଇଥିଲି, ମାର୍କେଟରୁ ବର୍ତ୍ତମାନ ଏଇନା ଆସିଲି। କ'ଣ କ'ଣ ଜିନିଷ ଆଣିଛି ମୁଁ ଦେଖେ। ଓହ, ଗୋଡ଼ ହାତ ଜଳି। ମାର୍କେଟରେ ମୁଁ ଭିଡ଼ିଓ କରିପାରିଲିନି, କାରଣ ବହୁତ ଗର୍ଦି ଥିଲା, ବହୁତ ଭିଡ଼ ଥିଲା ମାର୍କେଟ, ସେଥିପାଇଁ ଭିଡ଼ିଓ ମାର୍କେଟରେ କରିପାରିଲିନି। ଆଉ ଯେହେତୁ ଫୋନ୍ଟା ହାତରୁ ପଡ଼ିଯାଏ ବହୁତ ଭୟ ରହୁଛି, କାରଣ ସନ୍ଧ୍ୟା ସମୟରେ ସମସ୍ତେ ଡ୍ୟୁଟି ଯିବା ଆସିବା ବି ସମୟ ଏଇଟା, ଆଉ ସମସ୍ତେ ବି ଏଇ ସମୟରେ ଭାଜିପତ୍ର କିଣୁଛନ୍ତି, ସେଇଥିପାଇଁ ଭିଡ଼ିଓଟା କରିବା ମୋ ସମ୍ଭବ ହେଲାନି। ମୋତେ ଡର ଲାଗିଲା ମୋ ହାତରୁ କାଳେ ଫୋନ୍ ପଡ଼ିଯିବ ଠେଲା ଫେଲାରେ, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଲି। ମୋ ନଟିଆ ଆଉ ଗେଣ୍ଡୁ ବସିକି ପାଠ ପଢ଼ୁଛନ୍ତି। ଏ ତ ଗେଣ୍ଡୁ ବସୁଛନ୍ତି, ଏ ନଟିଆ ତ ଗେଣ୍ଡୁ ନଟିଆ ଆସିକି ଗେଣ୍ଡୁ ମହାରାଜ ପଢ଼ୁଛନ୍ତି ଆମର ଏକରେ ବସିକି। କ'ଣ କରିବେ ପିଲାଟା। ଆଉ ଟିଭିରେ ତ ପଇସା ପଡ଼ିନି ଆମର, ପଇସା ପଡ଼ିବ ଏବେ ର ମୋ ଚୁଟି, କାରଣ ଏଠି ରୁମ୍ ସିଫ୍ଟ କଲେ ମାନେ ତାର ଏକ୍ସଟ୍ରା ଚାର୍ଜ ନେଉଛନ୍ତି 200 ଟଙ୍କା। ତା ବାଦେ ଆମର ରହୁଛି କେବୁଲ୍ କନେକ୍ସନ୍ ରହୁଛି, ତା ମାସିକ ଆମର 320 ଟଙ୍କା, ତା ବାଦ 200 ଟଙ୍କା। ତାକୁ ପୁଣି କେବୁଲ୍ ଅଫିସ୍ ଯିବାକୁ ପଡ଼ିବ, ତାକୁ କହିବାକୁ ପଡ଼ିବ, ତାପରେ ଯାଇକି ସେ ଆସିବ ସଜ କେବୁଲ୍ ଭିଡ଼ିବା ପାଇଁ। ମୁଁ ଆଳୁ ଆଣିଲି, ଟମାଟୋ ଆଣିଲି, ଆଉ ବନ୍ଧାକୋବି ଆଉ ଗ୍ରୀନ୍ ମଟର ଆଣିଲି। ହେଉଛି ଗ୍ରୀନ୍ ମଟର, ଧନିଆ ପତ୍ର, ଇଏ ଟମାଟୋ। ଟମାଟୋ ରେଟ୍ ବହୁତ ବଢ଼ିଯାଇଛି, 35 ଟଙ୍କା ହେଇଛି ଟମାଟୋ। ହଁ, ଦେଖୁଛି। ଇଏ ହେଉଛି ଆଳୁ, ଆଉ ଇଏ ପତାକୋବି, ଏ ବନ୍ଧାକୋବି, ଆଉ ପତାକୋବି ଏଠି କହୁଛନ୍ତି। ଆଉ ଆଜି ବୁଧବାର ଯେହେତୁ ଅଣ୍ଡା ଆଣିଲି। ଆଉ ଇଏ ହେଉଛି ଆଳୁ। ଆଳୁ କିଲୋ 30 ଟଙ୍କା ହେଇଯାଇଛି ଆମର ଇଆଡ଼େ।
30 ଟଙ୍କା, 20 ଟଙ୍କା ଆଉ 10 ଟଙ୍କିଆ ବାଲା। ମୁଁ ତ ବେଶୀ ହାଇ ଆଇଲିନି କି ବେଶୀ ଲୋ ଆଇଲିନି, 20 ଟଙ୍କା ବାଲା ଆଳୁଟା ନେଇକି ଆସିଲି। କ'ଣ କହିବ, ଏଠି ଏତେ ରେଟ୍ ବଢ଼ିଯାଉଛି। ଏବେ ଯାଉଛି, ଝରକା ବନ୍ଦ କରେ, ମଶା ଆସିବ। ଭଗବାନ, ଏକରେ ଗୁଡ୍ ନାଇଟ୍ ଲଗା ଆଣିକି।
କଣ ହୋମୱାର୍କ ଆସିଛି?
କିଛି ହୋମୱାର୍କ ଆଜି ଆସିନି। ଚାଲ ବସିକି କାଲି ଯୋଉ ପାଠ ଦେଇଥିଲି ଭିଏସ୍ ବାହାର କର।
ଏବେ ପଢୁନି।
ଆଉ ତୁ କ'ଣ ପାଠ ପଢ଼ିବୁ ତାହେଲେ? ତାକୁ ଗୋଟେ ସାଇଡ୍, ଗୋଟେ ସାଇଡ୍।
ଢେମି ଯାଉନୁ।
କୁଲରଟା ଆଣିକି ଘରେ ଲଗେଇ ଦଉନୁ ନହେଲେ ଆଣିକି। ମୁଁ ଯାଉଛି ଟିକେ ଚାହା କରିକି ପିଇବି, ତାପରେ
ସେଇଟା ହଉଛି ଇମ୍ପୋର୍ଟାଣ୍ଟ।
ଚାହାଟା ହେଉଛି ମୋ ଜୀବନର ଗୋଟେ ପାର୍ଟ ହେଇଗଲାଣି, ମୋ ଜୀବନ ଲାଇଫ୍ ପାର୍ଟନର ହେଇଗଲାଣି ଚାହାଟା ମୋର। ତ ଖାଇବା ନଦେଲେ ଚାଲିବ, କିନ୍ତୁ ଚାହା ବିନା ମୁଁ ବଞ୍ଚି ପାରିବିନି।
ଆଉ ଚା ପିଇ ପିଇକି ତ ମେମୋରି ଲସ୍ ହେଇଗଲାଣି।
ନାଇଁ, ମୁଁ କଣ ପାଠ ପଢୁଛି, ମେମୋରି ଲସ୍ କହିଲେ ହଉ ନା କ'ଣ ହେଲା ସେଇଠୁ?
+2 କମର୍ସ ଭୁଲିଗଲୁ?
ହଁ, ସେ କୋଉ ଯୁଗରେ, ତେତୁଆ ଯୁଗରେ ପାଠ ପଢିଥିଲି ମୁଁ।
ଆଉ ତ ମ୍ୟାଥ?
+2। ମ୍ୟାଥ ତ ଏମିତି ଟୋଟାଲି ହୁଏନି। କମର୍ସ ସିନା ନେଇଯାଇଥିଲି, ହେଲେ କେମିତି ପଢି କେମିତି ପାସ୍ କଲି ବର୍ତ୍ତମାନ ମୋର ମନେ ପଡୁନି। ମୁଁ +2 କମର୍ସ ନେଇଥିଲି, ବାଙ୍କ କଲେଜରେ ପଢୁଥିଲି।
ତାହେଲେ ମୋର ତ ମ୍ୟାଥ ହଉନି ତାହେଲେ।
ମୁଁ ସେକେଣ୍ଡ ଡିଭିଜନ ଆସିଥିଲା ମୋର, 58% ଆସିଥିଲା +2ରେ ମୋର। ଏବେ ତ ତାପରେ ତ ଶୀଘ୍ର, ବହୁତ ଶୀଘ୍ର ବାହାଘର, 18 ବର୍ଷରେ ମୋର ତ ବାହାଘର ହେଇଯାଇଥିଲା। ଆଉ ଅଜା ତ ବୁଝିଲେନି ମୋ କଥା ଟିକେ। ପଢ଼ିଥିଲେ ମୋର ଏମ୍ ଥିଲା ମୋ ଜୀବନର ଏୟାର ହୋଷ୍ଟେସ୍ ହେବା ପାଇଁ, ହେଲେ ଏମ୍ଟା ମୋର ଏମ୍ରେ ହିଁ ରହିଗଲା। ଏବେ ପିଲା ଛୁଆଙ୍କ ଧନ୍ଦା, ପିଲା ଛୁଆଙ୍କ କାମ, ପିଲାଙ୍କୁ ପାଠ ପଢ଼ା, ପିଲାଙ୍କୁ ସ୍କୁଲ ନିଅ, ସ୍କୁଲ ଆଣିବା, ତାଙ୍କ ପାଇଁ ଟିଫିନ୍ ବନା, ତାଙ୍କ ପାଇଁ ଖାଇବା ବନା, ତାଙ୍କୁ ଟାଇମ୍ ଟେବୁଲ୍ ଦିଏ ଖାଇବାକୁ, ତାଙ୍କୁ ପାଠ ପଢ଼ିବା, ଏଇଥିରେ ମୋ ଜୀବନଟା ପୁରା ମାଟି ହେଇଗଲା। ନାଇଁ ନାଇଁ, ମାଟି ନୁହଁ, ଏଇଟା ଆମର ସମସ୍ତଙ୍କ ନାରୀ ଜୀବନର ଏଇଟା ଗୋଟେ କର୍ତ୍ତବ୍ୟ। ଯେତେ ତମେ ଆଉ ସେଠି କାମ କର ନା କର, ଏ କାମଟା ନ କଲେ ମାନେ ଜୀବନରେ ମାନେ କିଛି ଶାନ୍ତି ନଥାଏ। ସତ କଥା, ମୋତେ ତ କେବେ ଶାନ୍ତି ଲାଗେନି ମୋ ପିଲାଙ୍କୁ ଠିକ୍ ଟାଇମ୍ରେ ଖାଇବାକୁ ନ ଦିଏ କି ତାଙ୍କ ପାଠ ପଢ଼ା ନ ଦେଖେ। ଏଇଟା ନ କଲେ ମୋତେ ମୋ ଜୀବନ କେବେ ମୋତେ ଶାନ୍ତି ଲାଗେନି। ଏଇଟା ଗୋଟେ ନାରୀ ଜୀବନର ପ୍ରଥମ କର୍ତ୍ତବ୍ୟ ଏଇଟା। ପରେ ହଁ, ଆଜିକାଲି ତ ସମସ୍ତେ କାମ କରୁଛନ୍ତି। ଆଉ ଯେଉଁ ନାରୀମାନେ କାମ କରିକି, ଅଫିସ୍ କାମ କି ଜବ୍ ଫବ୍ କରିକି ଫ୍ୟାମିଲିକୁ ହ୍ୟାଣ୍ଡେଲ୍ କରୁଛନ୍ତି, ତାଙ୍କୁ ତ ସାଲ୍ୟୁଟ୍ ଅଫ୍। ତାଙ୍କୁ ସେ କେମିତି ମ୍ୟାନେଜ୍ କରୁଛନ୍ତି, ତାଙ୍କୁ ଧନ୍ୟବାଦ।
ଧନ୍ୟବାଦ ନୁହଁ, ତାକୁ ମାନେ କୁହନ୍ତି କି ଗ୍ରେଟ୍।
ହଁ, ବହୁତ ତାଙ୍କୁ ମାନେ ପୁରା ହାଟ୍ସଅପ୍ ତାଙ୍କୁ ପୁରା। ସେ କେମିତି ସେ ମ୍ୟାନେଜ୍ କରୁଛନ୍ତି ନା, ଆମେ ତ କେବଳ ଘର କାମ, କେବଳ ବାସ୍ ଘର କାମ, ପିଲାଙ୍କ ଦାୟିତ୍ୱ ନେବା, ପିଲାଙ୍କୁ ପାଠ ପଢ଼େଇବା, ପିଲାଙ୍କୁ ସ୍କୁଲ ନେବା, ଏତିକି ଥକି ଯାଉଛୁ। ସେ ଏସବୁ ମାନେ ଘର ଦାୟିତ୍ୱ ନେଇ, ସମସ୍ତଙ୍କ କଥା ବୁଝି, ପିଲାଙ୍କ କଥା ବୁଝି, ଅଫିସ୍ ଯାଉଛନ୍ତି କି ଯେଉଁଠି ବି ସେ କାମ କରୁଛନ୍ତି, ସେ କାମ କରି ତାଙ୍କୁ ମାନେ ଛାଡ଼। ଚାଲନ୍ତୁ, ମୁଁ ଟିକେ ରୋଷେଇରେ ଲାଗିଯାଏ। କ'ଣ ରୋଷେଇ କରିବି? ଅଣ୍ଡା ଝୋଳ ଆଉ ଡାଲି ଭାତ। ନା, ଅଣ୍ଡା ଝୋଳ ତ କରିବିନି, ଅଣ୍ଡା କଷା କରିଦେବି। ନା, ଅଣ୍ଡା କଷା, ଅଣ୍ଡା କଷା।
ହଁ।
ଚାଲନ୍ତୁ, ଆପଣମାନେ ସବୁ ଆଜି କ'ଣ ନନଭେଜ୍ ବନେଇଛନ୍ତି? ନନଭେଜ୍ ତ ନହେଲେ ଭାତ ଏଇଠୁ ଏଠିକି ଯାଉନି, ଆଉ ଏଇଠି ରହିଯାଉଛି ଭାତ। ଚାଲନ୍ତୁ, ମୁଁ ଆଉ ବେଶୀ ଗପ ଗପ ହେବିନି। ମୋର ଆସିକି ହେଲାଣି 8:30, ଟାଇମ୍ 8:30 ହେଇଗଲାଣି। ମୁଁ ଶୀଘ୍ର ଶୀଘ୍ର ଖାନାଟା ବନେଇଦିଏ। ତାପରେ ମୁଁ ପିଲାଙ୍କୁ ବି କ'ଣ ପାଠ ଦେଇକି ଯାଇଥିଲି ସାନଟା ଗୋଟେ ଦେଖିବାକୁ ପଡ଼ିବ, ନହେଲେ ତ ଏଇ ଗୁଦୁଲୁ ଗୁଦୁଲୁ, ମୋ ଗୁଡୁ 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 ଗୁଡୁ, ମୋ ଗେଲୁ ପୁଚୁ, ଚାଲୁ ପାଠ ଟିକେ ପଢ଼ିବୁ।
ଇବିଏସ୍ ପଢ଼ାନି।
ହଁ।
ଇବିଏସ୍ ପଢ଼ାନି।
ଇଭିଏସ୍ ନ ପଢ଼ିଲେ କେମିତି ହବ? ହବ କେମିତି?
ମାଇ କଣ୍ଟ୍ରି ପଢ଼ୁନୁ।
ମାଇ କଣ୍ଟ୍ରି କ'ଣ ପଢ଼ା ଆଜି ତାକୁ? ମାଇ କଣ୍ଟ୍ରି, ଚାଲ, ମାଇ କଣ୍ଟ୍ରିଟା।
ନାଇଁ ନାଇଁ ନାଇଁ, ଇବିଏସ୍।
ହଉ ଚାଲ, ତୁ ଇଭିଏସ୍ ବାହାର କରି ମାଇ କଣ୍ଟ୍ରି, ତୁ ଚାଲ ଚାଲ, ମୁଁ ରୋଷେଇ କରି କେତେ ଇଭିଏସ୍ ପଢ଼ିବୁ, ଚାଲ।
ଇବିଏସ୍ ପଢ଼ିବି।
ଚାଲନ୍ତୁ, ରୋଷେଇ ଲାଗିଆ ଯୁଦ୍ଧ, ରୋଷେଇର ଯୁଦ୍ଧ। ଓହ, ଚାଲନ୍ତୁ, ଆପଣମାନେ କ'ଣ ସବୁ ନନଭେଜ୍ ଖାଇଛନ୍ତି ଦୟାକରି କମେଣ୍ଟ ମାଧ୍ୟମରେ କହିବେ। ଆଉ ସବସ୍କ୍ରାଇବ୍ ତ ମୋର ହେଉନି, ସେଇଟା ଆପଣଙ୍କ ଉପରେ ଛାଡ଼ି ଦେଇଛି। ଆପଣମାନେ ସବସ୍କ୍ରାଇବ୍ କଲେ ହିଁ ମୋ ଟିକେ ଚ୍ୟାନେଲ୍ ଆଗକୁ ଯିବ, ନହେଲେ ରହିଯିବ ଏଇଠି ରହୁଛି। ଚାଲନ୍ତୁ, ମୁଁ କରିଦିଏ ରୋଷେଇ, ତାପରେ ଆପଣଙ୍କ ସହିତ କଥା ହେବି। ହେଲାଣି ରାତି 10ଟା ବାଜିବାକୁ ଅଛି। ମୁଁ ବର୍ତ୍ତମାନ ମୋ ହଜବେଣ୍ଡ ଆସିବେନି ଯେହେତୁ, ତାଙ୍କ ପାଇଁ ଖାଇବା ନେଇକି ମୁଁ ଯାଉଛି। ସେ ଅଧାଟା ଆସିବେ ଆଉ ଅଧାଟା ମୁଁ ଯାଉଛି।
वाट लावणारे बरेच आहेत. जसं तुकोबारायांच्या
ଏଠି କ'ଣ ପୁରାଣ ବୋଧେ ଶୁଣା ହେଉଛି ଏଇ ଶିବ ମନ୍ଦିରରେ।
एकटीच होती, पण आता या कलियुगामध्ये मंबाजी बुवांचा विचार करता गल्लोगल्लीत मंबाजी बुवा आहे, गल्लोगल्लीत.
ପୁରା ଆଗରେ ଆଗରେ ପୁରା ଧଉଡ଼ିଆ ଲାଗିଛି ପୁରା।
ही स्पर्धा
ତରକାରୀ ଢାଳିଯିବ, ରହ ସେଠି ପିଣି ଆସ୍ତେ।
कारण 8 तासाने 8 मिनिट.
କଣ ପାଇଁ? ହଁ, 8 ମିନିଟ୍ ଲାଗିବ। ଆଉ ବର୍ତ୍ତମାନ ଚାଲି ଚାଲି ଯାଉଛୁ ରୋଡ଼ରେ ମୋ ହଜବେଣ୍ଡ ପାଇଁ ଟିଫିନ୍ ନେଇକି।
ତାଙ୍କର ଅର୍ଜେଣ୍ଟ କାମ ପଡ଼ିଲା ତ ସେଇଥିପାଇଁ ସେ ରହିଲେ ଏକରା। ହଁ, ସବୁ ଠିକ୍ଠାକ୍ ଅଛି। ସିଟ୍ ଚାଲେ, ନହେଲେ ସେ ଢାଳି ଯଦି ଅସୁବିଧା।
ତାକୁ 50 ଟଙ୍କା ପାଇଁ, ମୋ ପାଇଁ ନାହିଁ, ତା ପାଇଁ ଖାଲି। ମୁଁ ଛୋଟ ପିଲାଟା,
ହଉ, ନେବ ଆଉ। ଏବେ ବି ସବୁ ରାସ୍ତା କର ମାନେ ସବୁ ଭାଜି ଏବେ ସବୁ ଲାଗିଛି, ଏବେ ସବୁ ବନ୍ଦ ହେଇନି। ଚାଲ ଫଟାଫଟ ଫଟାଫଟ ଚାଲ ଫଟାଫଟ।
ତୁ ମା, ମୁଁ ତୋର ଚାଲିଲା, ତୁ ମୋ ସ୍ପିଡ଼କୁ ମ୍ୟାଚ୍ କରିପାରୁ ତ ମୁଁ କଣ କରିବି?
ହଁ, ତୋ ସ୍ପିଡ଼ ମୁଁ ମ୍ୟାଚ୍ କରିବି, ଚାଲ ତୁ।
ହଉ ଚାଲ।
ରହ, ଆସ୍ତେ ଗାଡ଼ି।
ଏମିତି ଦୌଡ଼ି
ବର୍ତ୍ତମାନ ଟିଫିନ୍ ଦେଇସାରିଲୁ, ବର୍ତ୍ତମାନ ଆମେ ଚାଲିଲୁ ଆମ ଘରକୁ ଏବେ। ସେ ଫଟାସ୍କିନା ଆସିଥିଲେ, ଫଟାସ୍କିନା ନେଇକି ପଳେଇଲେ ଟିଫିନ୍ଟା, କାରଣ ତାଙ୍କ ଡ୍ୟୁଟି ଟାଇମ୍ରେ ସେ ଆସିଥିଲେ। ଏଇଠୁ ଜଷ୍ଟ 20 ମିନିଟ୍ ଲାଗୁଛି, କିନ୍ତୁ 15 ମିନିଟ୍ 40, କିନ୍ତୁ ଅଟୋରେ ଆସିଲେ 20 ମିନିଟ୍ ଲାଗୁଛି। ଅର୍ଜେଣ୍ଟ କାମ ଯେହେତୁ ରହିଲା, ସେ ସେଇଥିପାଇଁ କମ୍ପାନୀରେ ରହିଛନ୍ତି। ଆଉ ସେ ବାହାର ଜିନିଷ କେବେ ସେ ଖାଉନାହାନ୍ତି, ଖାଇଲେ ତାଙ୍କ ପେଟ ଟିକେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ରହୁଛି ତ ସେ ବାହାର ଜିନିଷ ଖାଉନାହାନ୍ତି, ଘର ଜିନିଷ ଖାଉଛନ୍ତି। ନାଇଁ।
ପାଖରେ।
ବର୍ତ୍ତମାନ ମହାପୁର ଚାଲିଲୁ ଘର ଅଭିମୁଖେ। ଏଇପଟେ ପଳେଇବା ମ। ବର୍ତ୍ତମାନ 10ଟା ହେଇଗଲା। ତ ବାପା ଆସି ପହଞ୍ଚିଲେ ଆଗ, ଆମେ ଆସିପାରିଲେନି ନା।
ତୁ ମୁଁ ଭାବୁଥିଲି ମୁଁ ଏକୁଟିଆ ଦେଇକି ଆଉ କେବେ ଭିଡ଼ ଦେଖୁନୁ।
ଆଉ ରାତିରେ ଏକୁଟିଆ। ଏବେ ଚାଲିଲୁ ଘରକୁ। ଘରୁ ଗଲେ ଖାଇବୁ, ବାସନ କୁସନ ମଜା ହବ, ଗ୍ୟାସ୍ ପୋଛା ହବ, ଆହୁରି ଘଣ୍ଟାଟେ କାମ ଅଛି। ଚାଲନ୍ତୁ, ମୁଁ ଘରୁ ଏବେ ଆସି ମୁଁ ଘରେ ପହଞ୍ଚିଲି। ଆସି ମୋ ପିଲାମାନଙ୍କୁ ଖାଇବାକୁ ଦେଲି, ମୁଁ ଖାଇଲି, ସବୁ କାମ ସରିଲା, ବାସନ କୁସନ ମଜା ସରିଲା। କାଲି ପୁଣି ସକାଳୁ ଉଠିବାକୁ ପଡ଼ିବ, ପୁଅର କ୍ଲାସ୍ ଅଛି, ତାର 7ରୁ 9 କ୍ଲାସ୍ ଅଛି, 2 ଘଣ୍ଟା ଲେଖା କ୍ଲାସ୍ ହେଉଛି। ଏବେ ଏକ୍ଜାମ୍ ତା ଚାଲିଲାଣି। ଆଉ ଆପଣମାନେ ଭିଡ଼ିଓଟି ଦେଖିବେ, କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିତେ କେବେ ବି ଭୁଲିବେନି। ପ୍ଲିଜ୍ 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 ସମସ୍ତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ହେଇଛି। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।
You said.